ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ମନୁଷ୍ୟ ହାତୀ ସଂଘର୍ଷ ପରିଚାଳନା ରଥର ଶୁଭାରମ୍ଭ ହୋଇଯାଇଛି। ରଥକୁ ମୁଖ୍ୟ ଅତିଥି ଭାବେ ଏସିଏଫ୍ ଅଶୋକ କୁମାର ଦାସ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁ ଓ ଏସ୍ଆଇ ହିମାଂଶୁ ଶେଖର ପ୍ରଧାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଅକ୍ଷୟ ଛତ୍ରିଆ ପରିଚାଳନା କରିଥିଲେ ଓ ବନପାଳ ଜ୍ୟୋତିରୂପା ପାଣି ଓ ଗଜସାଥୀ ବନ କର୍ମଚାରୀ ସହଯୋଗ କରିଥିଲେ। ଏ ପରିଚାଳନା ରଥ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ସରକାରଙ୍କ ବିଭିନ୍ନ ମାର୍ଗଦର୍ଶିକା ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରିବା। ଏହି ରଥ ଚମ୍ପୁଆ ବନାଞ୍ଚଳର 5ଟି ସେକ୍ସନରେ ଭ୍ରମଣ କରିବା ପାଇଁ ଯୋଜନା ରହିଛି ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।